ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ବୃହସ୍ପତି ଚଳନରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ବହୁତ ବଡ଼ ଖୁସିର କଥା କି ଏଇ ଯେଉଁ ବୃହସ୍ପତି ଚଳନ ହେବ, ଏ ସମସ୍ତ ରାଶି ଯାହା ଯେମିତି ରହିବ ଭଲ ମନ୍ଦ, କିନ୍ତୁ ଏ ମିଥୁନ ରାଶି ପାଇଁ ନା ସବୁଠୁ ଭଲ ଏ ବୃହସ୍ପତି ଚଳନ। ଏକାଦଶକୁ ବୃହସ୍ପତି ଆସିବେ, ଏକାଦଶ ବୃହସ୍ପତି ସର୍ବାର୍ଥ ସିଦ୍ଧି ଲାଭ ଯୋଗ କୁହାଯାଇଥାଏ। ଏଥିରେ କ'ଣ ହେବ, ସେମାନଙ୍କର ପ୍ରଥମ କଥା ହେଉଛି ଯେତେ ପରିଶ୍ରମ ଆଗରୁ କରିଥିଲେ, ଏ ଜନ୍ମରେ ହେଉ କେଉଁ ଜନ୍ମରେ ହେଉ ଯାହା ବି ହେଉ, ବା ଆପଣଙ୍କର ଧନ କିଏ ନେଇଯାଇଥିଲେ, କେତେ ବର୍ଷର ପୁରୁଣା ପୁରୁଣା ଧନ ଆପଣଙ୍କ ପାଖକୁ ଫେରିବ, ଆପଣଙ୍କର ଆକାଉଣ୍ଟକୁ ବହୁତ ଆସିବ, ନୂଆ ଆକାଉଣ୍ଟ ଆପଣ ଖୋଲିବେ, ଅର୍ଥ ଆସିବ, ପରିଶ୍ରମ କମ୍, ଧନ ଅଧିକ ଆସିବ, ବହୁତ ଆପଣଙ୍କୁ ଉପହାର ମିଳିବ। କିଛି ଉପହାର ଯେଉଁଟାକି ଆପଣଙ୍କର ଚଏସ୍ରେ ମଧ୍ୟ ଗ୍ରହଣ କରିବେ। ଆପଣଙ୍କର ଲୋକ ସମ୍ପର୍କ ବହୁତ ବଢ଼ିବ, ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଆଗେଇବ, ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅପରଚ୍ୟୁନିଟି ଆସିବ। ସପୋଜ୍ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ଏଇ କଲେଜରେ ବା ଏଇ ୟୁନିଭର୍ସିଟିରେ ଆପଣଙ୍କର ପଢ଼ିବାର ଇଚ୍ଛା, ତାଠୁ ଶିକ୍ଷାଟା ଏତେ ଭଲ ରହିବ କି ଆପଣଙ୍କର ପସନ୍ଦର ୟୁନିଭର୍ସିଟି ଠାରୁ ଆପଣ ଆଶା ନ କରିଥିବା ୟୁନିଭର୍ସିଟିରେ ଆପଣଙ୍କୁ ଆଡ଼ମିସନ୍ ଆପଣଙ୍କର ହୋଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରଟା ବହୁତ ହି ଭଲ ରହିବ। ଆଉ ଗୋଟେ କଥା ହେଉଛି ଆପଣଙ୍କର କମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ସ ଜିନିଷ ବହୁତ କିଣାକିଣି କରିବେ, ଭଲ ଫୋନ୍, ଭଲ ଲ୍ୟାପଟପ୍, ଭଲ କ୍ୟାମେରା, ଏସବୁ ଜିନିଷ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କୁ ଲ୍ୟାପଟପ୍ ଦରକାର, କ୍ୟାମେରା ତ ଦରକାର ନାହିଁ ନା। ତ ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କ୍ୟାମେରା ଦରକାର। ତ ଯିଏ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷରେ ଯିଏ ଯେଉଁଥିରେ ଯାହାର କାର୍ଯ୍ୟ, ତାଙ୍କୁ ସେଇ ପାର୍ଟଟା ମିଳିବ। କିନ୍ତୁ ଫୋନ୍ରେ ବି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର କାର୍ଯ୍ୟ ବହୁତ ବଢ଼ିବ, ରେଷ୍ଟ ମିଳିବନି ସେମାନଙ୍କୁ। ଫୋନ୍ରେ ବି ବହୁତ ମିଟିଂ କରେଇବେ, ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା ବା ସନ୍ତାନକୁ ନେଇ ସମସ୍ୟା, ସନ୍ତାନ କଷ୍ଟ ଯେ ଖାଲି ଭାବିବେନି ସନ୍ତାନ ନ ହେବାଟା ସନ୍ତାନ କଷ୍ଟ ନାହିଁ। ସନ୍ତାନ ଯଦି ଦୂରରେ ରହୁଛି ସନ୍ତାନ କଷ୍ଟ, ସନ୍ତାନ ଯଦି ସ୍ୱାସ୍ଥ୍ୟ ଖରାପ ଅଛି ସନ୍ତାନ କଷ୍ଟ, ସନ୍ତାନ ନ ହେବା ସନ୍ତାନ କଷ୍ଟ। ଖାଲି ନ ହେବାଟାକୁ ଆପଣ ଭାବିବେନି, ଯଦି କିଛି ସନ୍ତାନ କଷ୍ଟ ଥିଲା ସେ ବି ମଧ୍ୟ ଦୂର ହୋଇଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ବହୁତ ଗୁଡ଼ାଏ ଯାହା ଆପଣ ସବୁ ପ୍ଲାନ୍ କରିଥିଲେ, ଏଇଟା କରିବା ସେଇଟା କରିବା, ନୂଆ ନୂଆ କାର୍ଯ୍ୟ ଯେଉଁଟା ସବୁ, ସେ କାର୍ଯ୍ୟ ସବୁ ଆପଣଙ୍କର ଆସିଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ତ ଏମିତି ଆରମ୍ଭରୁ ରହିଛି ଆପଣଙ୍କ ପାଇଁ। ବହୁତ ଧନ କମେଇବେ, ବହୁତ କିଛି ଅଟକିଥିବା ଧନ ଆସିବ, କରୁଥିବା କାର୍ଯ୍ୟରେ ଆସିବ, କିଛି ଗୋଟେ ପେଣ୍ଡିଂ ହେଇକି ଆପଣଙ୍କର କିଛି ରହିବ ନାହିଁ। ଯେଉଁମାନଙ୍କର ବିଜନେସ୍ରେ କିଛି ବାଧା ଥିଲା ବା ସେମାନେ ଚାହିଁଥିଲେ ଗୋଟେ ବଡ଼ ଆକାରର କିଛି ବିଜନେସ୍ କରିବା ପାଇଁ ଏବଂ ତାଙ୍କର ନିଜର ଘରରେ କରିବା ପାଇଁ ବା ନିଜ ଜାଗାରେ ଯେଉଁମାନଙ୍କର ବିଶେଷ ଭାବରେ ବିଜନେସ୍ କରିବାକୁ ଥିଲା, ସେମାନେ ବିଜନେସ୍ କରିବେ। ବିଭାଘର ସେମାନଙ୍କର ଯେଉଁମାନଙ୍କର ହୋଇନାହିଁ, ସେମାନଙ୍କର ବିଭାଘର ହେବ ତ ବହୁତ ଶୁଭ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେବ। ସବୁ ଜଣଙ୍କର ସେମାନେ ବୟସ ହେଇଯାଇଛି, ତାଙ୍କର କ'ଣ ବିବାହ ହେବ କି, ତାଙ୍କ ପିଲାମାନଙ୍କର ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ହେବ, ଘରକୁ ନୂତନ ଅତିଥି ଆସିବେ, ନାତି ନାତୁଣୀ ହେଇପାରନ୍ତି, ମାନେ ବହୁତ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେବ। ବିଜନେସ୍ ଭଲ ରହିଛି, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ପରିବାରରୁ ସ୍ନେହ ଆଦର ମିଳିବ। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ 100% ବହୁତ ଭଲ ରହିଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।